ଜୟ ଜଗନ୍ନାଥ। ଷ୍ଟଡି ସାରଥିକି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ରୂଢ଼ି ଓ ଲୋକବାଣୀ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଦେଖିବା କେତେକ ରୂଢ଼ି ଓ ଲୋକବାଣୀ। ତେବେ ପ୍ରଥମେ ଦେଖନ୍ତୁ, କରେ ଗୋଟେ ବାକ୍ୟ ଦିଆଯାଇଛି, ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ, ସେମାନେ ସବିତାକୁ ପସନ୍ଦ କଲେ, ବାହାଘର ସ୍ଥିର ହେଲା, ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ଦେଖନ୍ତୁ, ଖ ବାକ୍ୟ ଦେଇଛି, ସବିତା ଗୋଟାଏ ଚାଉଳରେ ଗଢ଼ା, ତାକୁ ଦେଖିବାକୁ ବରଘର ଦେଖା ଆସିଲେ, ଝିଅଟିର ରୂପ ତାଙ୍କ ମନକୁ ପାଇଲା, ବାହାଘର ସ୍ଥିର ହେଲା, ଶେଷରେ ପୁଅଟି ସହିତ ଝିଅଟିର ହାତ ଗଣ୍ଡି ପଡ଼ିଲା, ଉଭୟ ହାତକୁ ଦି ହାତ ହେଲେ। ତେବେ ଏଠି ଦେଖନ୍ତୁ, ଏଠି ଦୁଇଟି ଅନୁଚ୍ଛେଦ ଲକ୍ଷ୍ୟ କରାଯାଉ। ଅନୁଚ୍ଛେଦର ଭାବ ସମାନ, ମାତ୍ର ପ୍ରକାଶ କଲା ଭିନ୍ନ ଭିନ୍ନ। ପ୍ରଥମ ଦୃଷ୍ଟାନ୍ତ ଠାରୁ ଦ୍ୱିତୀୟ ଦୃଷ୍ଟାନ୍ତଟି ଅଧିକ ସୁନ୍ଦର ଓ ବୋଧଗମ୍ୟ ଲାଗୁଛି। ପ୍ରଥମ ଅନୁଚ୍ଛେଦର କେତୋଟି ବକ୍ତବ୍ୟ ଦ୍ୱିତୀୟ ଅନୁଚ୍ଛେଦରେ ନିମ୍ନ ପ୍ରକାର କୁହାଯାଏ। ଯେମିତି ଦେଖନ୍ତୁ, ଯଥା ଆମକୁ କୁହାଗଲା, ପ୍ରଥମେ ଖୁବ୍ ସୁନ୍ଦରୀ, ତାକୁ ଆମେ ଦ୍ୱିତୀୟ ବାକ୍ୟରେ କହିଲେ ଗୋଟାଏ ଚାଉଳରେ ଗଢ଼ା। ଦୁଇରେ କଲେ ପସନ୍ଦ କଲେ, ଯାହାକି ଦ୍ୱିତୀୟ ବାକ୍ୟରେ କୁହାଗଲା ମନକୁ ପାଇଲା। ତୃତୀୟରେ କୁହାଗଲା ବାହାଘର ହେଲା, ଯେଉଁଟାକି ତୃତୀୟ ବାକ୍ୟରେ କୁହାଗଲା ହାତ ଗଣ୍ଡି ପଡ଼ିଲା। ସେହିଭଳି ବାହାଘର ହେଲା, ଯେଉଁଟାକି ହାତ ଗଣ୍ଡି ପଡ଼ିଲା, ବାହା ହେଲେ ହାତକୁ ଦି ହାତ ହେଲେ। ଆଚ୍ଛା, ଏଠି ଦେଖନ୍ତୁ, ଗୋଟେ ଚାଉଳର ଗଢ଼ା ଅର୍ଥ ହେଉଛି ସୁନ୍ଦରୀ ବା ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା, କୌଣସି ଶବ୍ଦର ଅର୍ଥ ଦେଖନ୍ତୁ, ଗୋଟିଏ ଚାଉଳରେ ଗଢ଼ା, ଏଠାରେ ଏହି ତିନୋଟି ଶବ୍ଦ ମଧ୍ୟରୁ କୌଣସିଟିର ଅର୍ଥ ନୁହେଁ ସୁନ୍ଦରୀ ବା ସୁନ୍ଦର, କିନ୍ତୁ ଗୋଟିଏ ଶବ୍ଦ, ତିନୋଟି ଶବ୍ଦ ଏକତ୍ର ମିଶିଲା ଅର୍ଥ ହେଉଛି ସୁନ୍ଦରୀ ବା ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା, ଏ ତିନୋଟି ଶବ୍ଦ ମିଶାଇ ଦେବା, ଯାହାର ଅର୍ଥ ହେବ ସୁନ୍ଦରୀ ବା ସୁନ୍ଦର। ତାହେଲେ ଏଥିରୁ ଆମେ ଏହା ବୁଝିଲେ, କୌଣସି ଶବ୍ଦ ନିଜସ୍ୱର ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ମନେ ରଖିବେ, କୌଣସି ଶବ୍ଦ ସହିତ ନିଜସ୍ୱର ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ତେବେ ଦେଖନ୍ତୁ, ଧାତୁରୁ ଶବ୍ଦ ଗଢ଼ା ହୋଇଥାଏ, ତେବେ ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ। ଶବ୍ଦ ତିନି ପ୍ରକାର ଦେଖନ୍ତୁ, ଯେମିତି ରୂଢ଼, ଯୌଗିକ ଏବଂ ଯୋଗରୂଢ଼। ପ୍ରଥମେ ଦେଖନ୍ତୁ, ରୂଢ଼ ଶବ୍ଦ କ'ଣ? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା ରୂଢ଼ ଶବ୍ଦ। ଯଥା କ୍ଷତ ତେ ଅ କ୍ଷତ୍ର। ଏଠି କ୍ଷତ୍ର ଶବ୍ଦର ପ୍ରତ୍ୟଗତ ଅର୍ଥ ଯେ କ୍ଷତରୁ ତ୍ରାଣ କରେ, ମାତ୍ର ଏହାର ସାଧାରଣ ଅର୍ଥ ଜାତି ବିଶେଷ। ସେହିପରି ଘଟ ଅ ଘଟ, ଘଟ ଧାତୁର ଅର୍ଥ ଚେଷ୍ଟା କରିବା, ମାତ୍ର ଘଟ ଶବ୍ଦର ଅର୍ଥ ଯାତ୍ରା। ରୂଢ଼ି ବି ବୃତ୍ତି ପ୍ରସିଦ୍ଧ ବା ବ୍ୟୁତ୍ପତ୍ତି ଉତ୍ପତ୍ତି ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତି। ଆସନ୍ତୁ ଦେଖିବ ରୂଢ଼ି କେମିତି ପ୍ରୟୋଗ କରାଯାଏ। ନିମ୍ନଲିଖିତ ପଦ ସମଷ୍ଟି ବା ଖଣ୍ଡବାକ୍ୟକୁ ଲକ୍ଷ୍ୟ କର। କ'ଣ କ'ଣ ଦିଆଯାଇଛି? ପ୍ରଥମ ଅଛି ଅନ୍ଧାରକୁ ଟେକା ପକାଇବା, ଦ୍ୱିତୀୟରେ ଅରଣ୍ୟ ରୋଦନ। ପ୍ରଥମ ଖଣ୍ଡବାକ୍ୟ ବା କ ଖଣ୍ଡବାକ୍ୟର ଅର୍ଥ ନୁହେଁ କୌଣସି ଅନ୍ଧାର ସ୍ଥାନକୁ ଟେକା ପାଇବା। ଏଇ ଅନ୍ଧାରକୁ ଟେକା ପାଇବା ୟା ଅର୍ଥ ନୁହେଁ ଯେ କୌଣସି ଅନ୍ଧାର ଜାଗାକୁ ଆମେ ଟେକା ଫୋପାଡ଼ିବା। ଏହାର ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ କରିବା, କେବଳ ଅନୁମାନକୁ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ଭାଗବତ ସାମ୍ୟ ଯାହା ଥାଉ ନା କାହିଁକି, ଏଠାରେ ଅନ୍ଧାରକୁ ଟେକା ଓ ପକାଇବା ଶବ୍ଦ ସେମାନଙ୍କ ଅଭିଧାନିକ ବା ବ୍ୟୁତ୍ପତ୍ତିଗତ ଅର୍ଥକୁ ତ୍ୟାଗ କରି ଅଲଗା ଅଲଗା ଏକ ରୂଢ଼ ଅର୍ଥକୁ ବ୍ୟକ୍ତ କରୁଛନ୍ତି। ସେହିପରି ଅରଣ୍ୟ ରୋଦର ଖଣ୍ଡବାକ୍ୟଟି ଅରଣ୍ୟ ଓ ରୋଦନର ବ୍ୟୁତ୍ପତ୍ତିକ ଅର୍ଥକୁ ତ୍ୟାଗ କରି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛନ୍ତି। ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି ବୋଲି କୁହାଯାଏ। ପ୍ରତ୍ୟେକ ଭାଷାରେ ଏହାର ଉଦାହରଣ ଦେଖିବାକୁ ମିଳେ। ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ ସୁନ୍ଦର ହୋଇଥାଏ। ଯୁଗ ଯୁଗରେ ଏଗୁଡ଼ିକ ସ୍ୱତନ୍ତ୍ର ବର୍ଣ୍ଣନା ନେଇ ଫୁଟି ଉଠିଛନ୍ତି। ତେବେ ଦେଖନ୍ତୁ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲକ୍ଷିତ ହୋଇଥାଏ। କ'ଣ କ'ଣ? ଯଥା ଏକରେ ହେଲା କ୍ରିୟାହୀନ ରୂଢ଼ି, ପଦ ସଂହତିରେ କ୍ରିୟାପଦ ନଥାଏ। କ୍ରିୟାଯୁକ୍ତ ରୂଢ଼ି, ପଦ ସଂହତିରେ କ୍ରିୟାପଦ ଥାଏ। ତିନି ହେଲା ତୁଳନାତ୍ମକ ରୂଢ଼ି, ପଦ ସଂହତିରେ ଉପବାଚକ ଶବ୍ଦ ବ୍ୟବହାର ଦେଖାଯାଇଥାଏ। ତେବେ ଆମେ ଦେଖନ୍ତୁ, ପ୍ରଥମେ ଦେଖିବା କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି, ଯାହାର ଅର୍ଥ ହେଉଛି ଅସହାୟର ସହାୟ। ଯେମିତିକି ଦେଖନ୍ତୁ, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଆମେ ଏଇଭଳି ବାକ୍ୟ ତାକୁ କରିପାରିବା। ଦୁଇରେ ଆସିଲା ଅନ୍ଧ ବୁଝାମଣା, ଯାହାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି ମଣିଷକୁ ଯେବେ ଛୁଇଁଲା କେଉଁ ବାଟେ ଯିବ ଜାତି। ଅରଣ୍ୟ ରୋଦନ, ଯାହାର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ କଲା। ସେଭଳି ଅହିନକୁଳ ସମ୍ପର୍କ, ଯାହାର ଅର୍ଥ ହେଉଛି ଘୋର ଶତ୍ରୁତା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ଅକଲ ଗୁଡ଼ୁମ, ଯାହାର ଅର୍ଥ ବୁଦ୍ଧି ବଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତା ଅକଲ ଗୁଡ଼ୁମ କରିଦେଲେ। ଆକାଶ କୁସୁମ ଅର୍ଥାତ୍ ବୃଥା ସ୍ୱପ୍ନ। ବର୍ତ୍ତମାନ ପରିସ୍ଥିତି ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆଶୁତୋଷ ସବୁଠି ନିଜର ଆତ୍ମବଢ଼ିଆ ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଆପଣା ସୁନା ଭେଣ୍ଡି, ଯାହାର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ। ଆମେ କଥାରେ କହନ୍ତି, ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ଉପରିମାଲ, ଯାହାର ଅର୍ଥ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଆମେ ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଉପର ଠାଉରିଆ, ଯାହାର ଅର୍ଥ ହେଲା ଗଭୀରତାର ଅଭାବ ବା ସାରବତ୍ତାର ଅଭାବ। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ସେ ସବୁଠି ଭଲେଇ ହୋଇଥାଏ। ଏକଘରିଆ, ଯେଉଁଟାକି ଆମେ କହିଥାଉ ସାମାଜିକ ବାସନ୍ଦ। ଓଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। କରଛଡ଼ା, ଦାୟିତ୍ୱ ନ ନେବା। କାଠିକର ପାଠ, ଯେଉଁଟାକି ଆମେ କହୁଛେ କଷ୍ଟସାଧ୍ୟ। କୁହାମଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। କପାଳ ଲିଖନ, ଭାଗ୍ୟଫଳ। କୁମ୍ଭୀର କାନ୍ଦଣା, ଛଳନା ବା ଉପର ଠାଉରିଆ ସହାନୁଭୂତି। କୂପମଣ୍ଡୁକ, ସଙ୍କୁଚିତ ପରିବେଶରେ ବଢ଼ିଥିବା। ଖତଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଗୋଠଖଣ୍ଡିଆ, ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ, ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠୁଏ, ଯାହାର ଅର୍ଥ ହେଉଛି ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ ପଡ଼ିବା। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚି ମାଛି ପରୀକ୍ଷା, ଯାହାର ଅର୍ଥ ହେଉଛି ତନ୍ନ ତନ୍ନ କରି ଦେଖିବା ବା ପରଖ, ଯାହାର ଅର୍ଥ ହେଉଛି ତନ୍ନ ତନ୍ନ କରି ଦେଖିବା। ଛକା ପଞ୍ଝା, ଯାହାର ଅର୍ଥ ହେଉଛି ଉଭୟ ପକ୍ଷର ସତର୍କ ଭାବ। ଜପାମାଳି, ଯାହାର ଅର୍ଥ ହେଉଛି ଅତି ପ୍ରିୟ। ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ, ଯାହାର ଅର୍ଥ ଆପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ, ଯାହାର ଅର୍ଥ ହେଉଛି ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଝାଳ ବୁହା ଧନ, ଯାହାର ଅର୍ଥ ହେଉଛି କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ, ଯାହାର ଅର୍ଥ ହେଉଛି ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯାହାର ଅର୍ଥ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢୋଲ ଭିତରେ ମୂଷା, ଯାହାର ଅର୍ଥ ହେଉଛି ଶତ୍ର ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ, ଯାହାର ଅର୍ଥ ଥିଲାବାଲାକୁ ଅଧିକ ସାହାଯ୍ୟ। ଦେହ ଲଗା, ଯାହାର ଅର୍ଥ ହେଉଛି ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା, ଯାହାର ଅର୍ଥ ବିପଦ ନ ଆସୁଣୁ ଛାନିଆ ହେବା। ନଛୋଡ଼ ବନ୍ଧା, ଯାହାର ଅର୍ଥ ହେଉଛି ଏକଜିଦିଆ। ନାଟର ଗୋବର୍ଦ୍ଧନ, ଯାହାର ଅର୍ଥ ହେଉଛି ଅନର୍ଥର ମୂଳ। ଫାଙ୍କା ଆୱାଜ, ଯାହାର ଅର୍ଥ ହେଲା ବୃଥା ଧମକ। ଫଟା କପାଳ, ଯାହାର ଅର୍ଥ ହେଉଛି ମନ୍ଦଭାଗ୍ୟ। ବଣ ବିଛୁଆତି, ଯାହାର ଅର୍ଥ ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାକୁ ବତା, ଯାହାର ଅର୍ଥ କ୍ଷୀଣ ଆଶ୍ରୟ। ବାବାରାଣ ଢିଙ୍କି ଗିଳି, ଯାହାର ଅର୍ଥ ହେଲା ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ଯାହାର ଅର୍ଥ ହେଉଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବାଘ ଘରେ ମିରିଗ ନାଟ, ଯାହାର ଅର୍ଥ ହେଲା ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ଯାହାର ଅର୍ଥ ହେଉଛି ଠକ। ବୋଝ ଉପରେ ନଳିତା ବିଡ଼ା, ଯାହାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଚାରିଦଉଡ଼ି କତା, ଯାହାର ଅର୍ଥ ହେଉଛି ଅନାୟାସ ବା ଶାସନର ବାହାରେ। ହାତ ବାରିଛି, ଯାହାର ଅର୍ଥ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୋଇଥାଏ। ହୁଙ୍କା ପିଟା, ଯାହାର ଅର୍ଥ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତେବେ ଆସନ୍ତୁ ଦେଖିବା ସେଭଳି କ୍ରିୟାଯୁକ୍ତ ରୂଢ଼ି। ଅହନ୍ତା ରଖିବା ବା ଆକସ କରିବା, ଯାହାର ଅର୍ଥ ହେଲା ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାରରେ ବାଡ଼ି ବୁଲାଇବା, ଯାହାର ଅର୍ଥ ଅନୁମାନ କରିବା। ଆଖି ରଖିବା, ଯାହାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା ବା ଦୃଷ୍ଟି ପକାଇବା, ଯାହାର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଦେଖନ୍ତୁ, ଆଖି ଏଠି ଆଖି ରଖିବା ଆଉ ଆଖି ଦେବା ଟିକେ ଭିନ୍ନ ରହିଛି। ଆଖି ରଖିବା ଅର୍ଥ ଲକ୍ଷ୍ୟ କରିବା, କିନ୍ତୁ ଆଖି ଦେବା ଅର୍ଥ ବିପଦ ବିଷ ଦୃଷ୍ଟିରେ ଦେଖିବା। ଆଖି ପକେଇବା, ଲୋଲୁପ ଦୃଷ୍ଟି ପକାଇବା। ଆଖି ବୁଲାଇବା, ମୋଟାମୋଟି ଭାବରେ ଦେଖିବା। ଏ ଚାରୋଟି ଟିକେ ଧ୍ୟାନ ଦେଇଥିବେ। ସେଇଭଳି ଅଛି ଆଖି ବୁଜିବା, ଯାହାର ଅର୍ଥ ମୃତ୍ୟୁବରଣ କରିବା। ଆଖିକି ପାଇବା, ଯାହାର ଅର୍ଥ ପସନ୍ଦ କରିବା। ଆଖି ପାଇବା, ଯାହାର ଅର୍ଥ କଳନା କରିବା ବା ଚାଲାକ ହେବା। ଆଖିରେ ଧୂଳି ଦେବା, ଯାହାର ଅର୍ଥ ହେଉଛି ଠକି ଦେବା। ଆଡ଼ ଆଖିରେ ନ ଚାହିଁବା, ଯାହାର ଅର୍ଥ ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିନ୍ଧ, ଯାହାର ଅର୍ଥ ହେଉଛି ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଯାହା ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା, ଯାହାର ଅର୍ଥ ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା। କପାଳ ଖୋଲିବା, ଯାହାର ଅର୍ଥ ଭଲ ବେଳ ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା, ଯାହାର ଅର୍ଥ ସର୍ବନାଶ ହେବା। କଳାକାଠ ପଡ଼ିଯିବା, ଯାହାର ଅର୍ଥ ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯାହାର ଅର୍ଥ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳାକନା ବୁଲାଇବା, ଯାହାର ଅର୍ଥ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କାମରେ ହାତ ଦେବା, ଯାହାର ଅର୍ଥ କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, ଯାହାର ଅର୍ଥ ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା, ଯାହାର ଅର୍ଥ କାତର ହେବା। କୁହୁଡ଼ି ପହଁରିବା, ଯାହାର ଅର୍ଥ ହେଉଛି ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା, ଯାହାର ଅର୍ଥ ହେଉଛି ବିପଦରେ ପକାଇବା। ଖିଅ କାଢ଼ିବା, ଯାହାର ଅର୍ଥ କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତ୍ରରେ ଧୂଳି ଦେବା, ଯାହାର ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା, ଯାହାର ଅର୍ଥ ହେଉଛି କଷ୍ଟ ସହି ବା କଷ୍ଟ କରି କୌଣସି ମତେ ଚଳିଯିବା। ଗାଲରେ ହାତ ଦେବା, ଚିନ୍ତିତ ହେବା।
ଗୋଡ଼ ହାତ ଧରିବା, ଯାହାର ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା, ଯାହାର ଅର୍ଥ ହେଉଛି ପ୍ରସ୍ତୁତ ରହିବା। ଚଳୁ କରିଦେବା, ଯାହାର ଅର୍ଥ ହେଉଛି ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା, ଯାହାର ଅର୍ଥ ହେଲା ଅତି ଦୁଷ୍ଟାମି କରିବା। ଚିତା କାଟିବା, ଯାହାର ଅର୍ଥ ହେଲା ଠକିବା। ନାଁ କରିବା, ଯାହାର ଅର୍ଥ ହେଲା ସୁନାମ ଅର୍ଜନ କରିବା। ନାଁ ରଖିବା, ଯାହାର ଅର୍ଥ ହେଉଛି ଯଶ ରଖିବା। ନାକ ଛିଞ୍ଚାଡ଼ିବା, ଯାହାର ଅର୍ଥ ହେଲା ବିରକ୍ତ ହେବା। ନାକ ଟେକିବା, ଯାହାର ଅର୍ଥ ହେଲା ଘୃଣା କରିବା। ନାକେଦମ କରିବା, ଯାହାର ଅର୍ଥ ହେଉଛି ଅଥୟ କରିବା। ପିଠିରେ ପଡ଼ିବା, ଯାହାର ଅର୍ଥ ହେଉଛି ସାହା ହେବା। ଫସର ଫାଟିବା, ଯାହାର ଅର୍ଥ ହେଉଛି ବ୍ୟର୍ଥ ହେବା। ହଟେଇ ହେବା, ଅର୍ଥାତ୍ ଗୋଟିଏ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା, ଯାହାର ଅର୍ଥ ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା, ଉପେକ୍ଷା କରିବା। ବାଟ ମାରଣା ହେବା, ଯାହାର ଅର୍ଥ ମଝିରେ ଅନ୍ୟ ଦ୍ୱାରା ଅବରୋଧ ହୋଇଯିବା। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ବିରାଡ଼ି କପଳାକୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା, ଯାହାର ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଯାହାର ଅର୍ଥ ହେଲା ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା, ଯାହାର ଅର୍ଥ ହେଉଛି ଅନ୍ୟକୁ ଠକିବା। ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା, ସବୁଥିରେ ସବୁ ସମ୍ପର୍କ ଛିନ୍ନ କରିବା। ଛାତି ଫୁଲେଇ ଚାଲିବା, ଯାହାର ଅର୍ଥ ହେଲା ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା, ଯାହାର ଅର୍ଥ ହେଲା ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପୋଷିବା, ଯାହାର ଅର୍ଥ ହେଉଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକୁ ମାରିବା, ଯାହାର ଅର୍ଥ ହେଲା ଅନୁମାନ କରି କହିବା। ତଳେ ପକାଇବା, ଯାହାର ଅର୍ଥ ହେଉଛି ଅମାନ୍ୟ କରିବା। ତିଳକୁ ତାଳ କରିବା, ଯାହାର ଅର୍ଥ ଛୋଟ କଥାକୁ ବଡ଼ କରିବା। ଦାଉ ସାଧିବା, ଯାହାର ଅର୍ଥ ହେଲା ପ୍ରତିଶୋଧ ନେବା। ମନ ଘର ଧରିବା, ଯାହାର ଅର୍ଥ ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମ ବା ମର ନ କହିବା, ଯାହାର ଅର୍ଥ ଖୁବ୍ ନିରୀହ। ମୁହଁ ବଢ଼ାଇବା, ଯାହାର ଅର୍ଥ ସୁବିଧା ଦେବା। ମୁହଁ ଦେବା, ଯାହାର ଅର୍ଥ ପ୍ରଶ୍ରୟ ଦେବା। ମୁଣ୍ଡଳ ତୁଣ୍ଡରେ ମାରିବା, ଯାହାର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଯାହାର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା। ରକ୍ତ ଚାଳ ଚୋବାଇବା, ଯାହାର ଅର୍ଥ ହେଲା ରାଗ ଜର୍ଜରିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା, ଯାହାର ଅର୍ଥ ହେଉଛି ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା, ଯାହାର ଅର୍ଥ ହେଲା ବିବାହ କରିବା ବା ନେହୁରା ହେବା। ହାତ କରିବା, ଯାହାର ଅର୍ଥ ହେଲା କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, ଯାହାର ଅର୍ଥ କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ସେଭଳି ଆସନ୍ତୁ ଦେଖିବା ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଯାହାର ଅର୍ଥ ହେଉଛି ସେ କିଛି ନ ବୁଝୁ ନ ସୁଝି କାମ କରିବା। ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଟା ପରି ଠିଆ ହେବା, ବସିବା କହିଲି ନ ବସି ଖୁଣ୍ଟଟା ପରି ଠିଆ ରହିଲୁ କାହିଁକି? ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ଦେଉନାହିଁ। ଛୁଞ୍ଚି ପରି ମୁହଁ କରିବା, ଯାହାର ଅର୍ଥ ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ମୋତେ ଭଲ ପାଇବ? ଜୋକ ପରି ଲାଗିବା, ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ପେଡ଼ି ପରି ମୁହଁ କରିବା ବା ଫୁଲାଇବା, ସତ କଥା କହିବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ପବନ ପରି ଧାଇଁବା, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରି ସେ ପବନ ପରି ଧାଇଁଯାଆନ୍ତି। ପ୍ରସାଦ ପରି ପାଇଦେବା, ପଡ଼ିଶା ଘରୁ ଆସିଥିବା ତରକାରୀ ସେ ପ୍ରସାଦ ପରି ପାଇଦେଲେ। ବରଡ଼ା ପତ୍ର ପରି ଥରିବା, ପିଲାଟାର ମିଛ କଥା ଜଣାପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ହଁ ଫଁ ହେବା, ସାମାନ୍ୟ କଥାରେ ରାଗିଯାଇ ହଁ ହଁ ଯିଏ ହୋଇଥାନ୍ତି।